ଖିରି ଆମର ଏକ ପାରମ୍ପରିକ ତଥା ପ୍ରିୟ ଖାଦ୍ୟ। ଯେକୌଣସି ଭୋଜିଭାତରେ ଆମେ ଖିରି ଖାଇବାକୁ ଭଲ ପାଉ। ତା ଛଡ଼ା ଯେକୌଣସି ପର୍ବପର୍ବାଣି ହେଲେ ମଧ୍ୟ ଆମର ବୁଢ଼ୀ ମା' ଆଉ ବୋଉ ଘରେ ଖିରି ବନାନ୍ତି। ସେ ଚାଉଳ ହେଉ ବା ସୁଜି, ସବୁ ଖିରିର ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ହେଲ୍ଦି ମଧ୍ୟ ରହେ। ଏଇଠି ଦେଖନ୍ତୁ, ଖିରି କେତେ ବଢ଼ିଆ ଦେଖାଯାଉଛି, କଲର୍ କେତେ ବଢ଼ିଆ ଅଛି ଆଉ ଆଖିକୁ ଯେମିତି ଦିଶୁଛି ପାଟିକୁ ମଧ୍ୟ ସେମିତି ସୁଆଦିଆ। କିନ୍ତୁ ମୁଁ ଏ ଖିରି ଚାଉଳ ନା ସୁଜି କେଉଁଥିରେ ବନେଇଛି, ମୁଁ ଆଜି ଗୋଟେ ନୂଆ ପ୍ରଣାଳୀ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଖିରି ଏଠି ବ୍ରେଡ଼ରେ ବନେଇଛି, ପୁରା ନୂଆ ପ୍ରଣାଳୀରେ, ବହୁତ ସହଜ ରେସିପି। ମୁଁ ଏଠି ବ୍ରେଡ଼ ଖିରି ବନାଇବା ପାଇଁ କିଛି ସ୍ଲାଇସିଂ ବ୍ରେଡ଼୍ ନେଇଛି, ଯେଉଁଟାକି ଅଟାରେ ତିଆରି ହେଇଛି। ଅଟା ବ୍ରେଡ଼୍ ପୁରା ହେଲ୍ଦି ରହିବ ମଇଦା ବ୍ରେଡ଼୍ ଅପେକ୍ଷା, ତା ଛଡ଼ା ଟେଷ୍ଟି ମଧ୍ୟ ରହିବ। ତାପରେ ଆମେ ସବୁ ବ୍ରେଡ଼୍ର ଚାରିପଟ ସାଇଡ଼୍ରୁ ତାର ଯେଉଁ ହାର୍ଡ଼ ପୋର୍ସନ୍ ଗୁଡ଼ାକୁ କାଟିକି ବାହାର କରିଦେବା, କାରଣ ସେଗୁଡ଼ା କ୍ଷୀରିରେ ଜମା ବି ମେଲ୍ଟ ହେବନି, ବିଣ୍ଡା ବିଣ୍ଡା ହେଇକି ରହିବ ଆଉ ଟେଷ୍ଟ ଭଲ ରହିବନି। ସେଥିପାଇଁ ତାର ଚାରିପଟ ସାଇଡ଼୍ରୁ ଏମିତି କାଟିକି ସବୁ ବାହାର କରିଦେବା ସବୁ ପିସ୍ର। ଆଉ ମନେ ରଖିବେ, ସବୁବେଳେ ବ୍ରେଡ଼୍ ଯେଉଁ ନେଉଛନ୍ତି କ୍ଷୀରି ପାଇଁ, ସେଇଟା ସବୁବେଳେ ଫ୍ରେଶ୍ ଥିବା ଦରକାର, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଭଲ ରହିବ। ଏଇଠି ଦେଖନ୍ତୁ, ସବୁଗୁଡ଼ା ହାର୍ଡ଼ ପିସ୍ ଗୁଡ଼ାକୁ ମୁଁ କାଟିଦେଲି। ଆଉ ତାକୁ ଆମେ ନଷ୍ଟ ନ କରିକି ଚା ସହିତ ଭାଜିକି ଖାଇପାରିବା କିମ୍ବା ସୁଜି ଉପମା ସହିତ ମିଶାଇ ମଧ୍ୟ ଖାଇପାରିବା। ତାପରେ ମୁଁ ଗ୍ୟାସ୍ରେ ତାୱା ବସାଇ ଗରମ କରିନେଉଛି। ସେଥିରେ ଗୋଟେ ଛୋଟ ଚାମଚ ଘିଅ ନେଇଯାଉଛି, ଦେଶୀ ଘିଅ। ଆପଣ ଚାହିଁଲେ ଯେକୌଣସି ବି ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଦେଶୀ ଘିଅର ଫ୍ଲେଭର୍ କ୍ଷୀରିରେ ବହୁତ ବଢ଼ିଆ ଲାଗେ, ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଭାଜି ନେବା। ମୁଁ ଏଠି 2 ବଡ଼ ଚାମଚ ନେଇଯାଉଛି ପିସ୍ତାଚିଓ ଆଉ 2 ଚାମଚ କାଜୁ। ସବୁଗୁଡ଼ାକୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଘିଅରେ ଏପଟ ସେପଟ କରିକି ଭାଜି ନେବା ଆଉ ତାକୁ ଆମେ ପରେ କ୍ଷୀରିରେ ଆଡ଼୍ କରିବା। ତାପରେ ମୁଁ ଏଇଠି 2 ଚାମଚ କିସମିସ୍ ମଧ୍ୟ ନେଇଯାଉଛି। ଏଇଠି ଚାହିଁଲେ ଆପଣ ଆଲମଣ୍ଡ ମଧ୍ୟ ଆଡ଼୍ କରିପାରିବେ। ସବୁଗୁଡ଼ା ଟିକେ ହାଲକା ଭାବରେ ଭାଜିଗଲା ପରେ ଆମେ ତାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ସବୁଗୁଡ଼ା ହାଲକା ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗ୍ୟାସ୍ରୁ କାଢ଼ି ନେଉଛି। ଏଇଠି ଆଉ ଗୋଟେ କଡ଼େଇ ବସେଇ ନେଉଛି ଗ୍ୟାସ୍ରେ, ପୁରା ଲୋ ଫ୍ଲେମ୍ରେ। ତାପରେ ଆମେ ସେଠି କ୍ଷୀର ନେଇଯିବା। ଯଦି ଆପଣ ମିଲ୍କ ପାଉଡ଼ର ନେଉଛନ୍ତି, ତାହେଲେ ଆପଣ ଯେତେ ପିସ୍ ବ୍ରେଡ଼୍ ନେଇଛନ୍ତି ସେତେ ବଡ଼ 2 ଚାମଚ ନେଇଯିବେ ମିଲ୍କ ପାଉଡ଼ର। ଆଉ ଯଦି ଆପଣ ଗାଈ କ୍ଷୀର ନେଉଛନ୍ତି, ତାହେଲେ ଆପଣ ଯେତିକି ଗ୍ରାମର ବ୍ରେଡ଼୍ ନେଇଥିବେ ତାର 2 ଗୁଣା ନେଇଯିବେ କ୍ଷୀର। ମୁଁ ଏଠି ଗାଈ କ୍ଷୀର ନେଇଛି। ମୋର ଏଠି ବ୍ରେଡ଼୍ ଥିଲା 250 ଗ୍ରାମର, ସେଥିପାଇଁ ମୁଁ 500 ml କ୍ଷୀର ନେଇଛି। ଆଉ କ୍ଷୀରଟାକୁ ପ୍ରଥମେ ଆମେ ଭଲ ଭାବରେ ଫୁଟେଇବା, ଯେମିତି ତା'ର କଞ୍ଚା ବାସ୍ନା ପଳାଇବ। ମୁଁ ଏଇଠି ତେଜପତ୍ର 2ଟା ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ନେଉଛି। ତେଜପତ୍ର ଫ୍ଲେଭର୍ କ୍ଷୀରରେ ବହୁତ ବଢ଼ିଆ ରହିବ। କ୍ଷୀରଟା ସେମିତି ଆମେ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଏଠି ଟିକେ ଫୁଟି ଆସିଲାଣି, ଭଲ ଭାବରେ ଫୁଟିଗଲାଣି, ତା'ର କଞ୍ଚା ବାସ୍ନା ପଳେଇଲାଣି। ଏଇଠି ଆମେ ଆଡ଼୍ କରିଦେବା ଚିନି। ଚିନି ମଧ୍ୟ ସେମିତି ଆମେ ଯେତେ ପିସ୍ ବ୍ରେଡ଼୍ ନେଉଥିବା ସେତେ 2 ଛୋଟ ଚାମଚ ଚିନି ନେଇଯିବା, ତାହେଲେ ମିଠା ଠିକ୍ ରହିବ। ଆଉ ଯଦି ଆପଣ ମିଠାର ପରିମାଣ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଚିନିର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବା। ତାପରେ ମୁଁ ମଧ୍ୟ ଅଳ୍ପ ଲୁଣ ଏଇଠି ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏସବୁ ଚିନି ମେଲ୍ଟ ହେଲା ପରେ ଆମେ ଏଠି ବ୍ରେଡ଼୍ ପିସ୍ ଗୁଡ଼ାକୁ ଆଡ଼୍ କରିଦେବା। ଆଉ ମନେ ରଖିବେ, ବ୍ରେଡ଼୍ ପିସ୍ ଆଡ଼୍ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ବ୍ରେଡ଼୍ ପିସ୍କୁ ଆଡ଼୍ କଲା ପରେ ଆମେ ଟିକେ ତାକୁ ଏମିତି ପ୍ରେସରରେ କ୍ଷୀର ସହିତ ମିଶାଇ ନେବା। ଏମିତି ସବୁ ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିକି କ୍ଷୀର ସହିତ ମିଶାଇ ନେବା। ଟିକେ ତଳ ଉପର ମଧ୍ୟ କରିଦେବା ତାକୁ, ଯେମିତି ସବୁଆଡ଼େ କ୍ଷୀର ଗୁଡ଼ା ମିଶିଯିବ, ବ୍ରେଡ଼୍ ଭଲ ଭାବରେ କ୍ଷୀର ସହିତ ଡୁବିକି ରହିବ। ଆଉ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବା ଯେପର୍ଯ୍ୟନ୍ତ ବ୍ରେଡ଼୍ ଗୁଡ଼ା ଭଲ ଭାବରେ ନ ମିଶିଛି କ୍ଷୀର ସହିତ। ତାପରେ ମୁଁ ଏଇଠି ଅଳ୍ପ ସମୟ ତାକୁ ଘୋଡ଼ଣୀ ଦେଇଦେଲି, ପ୍ରାୟ 2ରୁ 3 ମିନିଟ୍, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି। ତାପରେ ଦେଖନ୍ତୁ, ଆମର କ୍ଷୀରଟା କେତେ ବଢ଼ିଆ ଭାବରେ କ୍ଷୀର ସବୁ ଆବଜର୍ଭ କରିକି ବ୍ରେଡ଼୍ ଗୁଡ଼ା ପୁରା ବହଳିଆ ହେଇଯାଇଛି। ଏଇଠି ଆମେ ଆଉ ଟିକେ ପତଳା କରିବା ପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ପତଳା କରି ନେଉଛି। ବ୍ରେଡ଼୍ ଗୁଡ଼ା ଟିକେ ବେଶୀ ପାଣି ଟାଣେ, ସେଥିପାଇଁ ଏଇଠି ବେଶୀ ବହଳିଆ ହେଇଯାଉଛି, ତେଣୁ ଆମେ ତାକୁ ଟିକେ ପତଳା କରିନେବା। ଆଉ ଏଇଠି ଆମେ କ୍ଷୀରିକୁ ଯେତେ ସମୟ ଯେତେ ଅଧିକା ଭଲ ଭାବରେ ଗୋଳେଇବା, କ୍ଷୀରି ସେତେ ବଢ଼ିଆ ସ୍ମୁଥ୍ ହେବ ଆଉ ଟେଷ୍ଟି ମଧ୍ୟ ହେବ। ପୁରା ଚାଉଳ କ୍ଷୀରି ଭଳି ଟେଷ୍ଟ ରହିବ।
ଏଇଠି ଦେଖନ୍ତୁ, ଆମର ଖିରି ପୁରା ବଢ଼ିଆରେ ରେଡ଼ି ହେଇଗଲାଣି। ବ୍ରେଡ଼୍ ଗୁଡ଼ା କ୍ଷୀର ସହିତ ଭଲ ଭାବରେ ମିଶିଗଲାଣି। ବଢ଼ିଆ ବାସ୍ନା ଆସୁଛି ତା'ର। ଏଇଠି କ୍ଷୀରିର ବଢ଼ିଆ ବାସ୍ନା ଆସିଲାଣି, ତାମାନେ ଆମର ଖିରି ଏଠି ପାଖାପାଖି ରେଡ଼ି ହେଇଗଲାଣି। ଆମେ ଏଠି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଖିରି ସହିତ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ି ଯାଉଛି, ତାମାନେ ଖିରି ପୁରା ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଏଇଠୁ 2ରୁ 3ଟା ଗୁଜୁରାତିକୁ ଛେଚିକି ଏଇଠି ଆଡ଼୍ କରୁଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ କ୍ଷୀରିରେ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। କ୍ଷୀରି ଦେଖନ୍ତୁ, ଏଇଠି ପୁରାପୁରି ରେଡ଼ି ହେଇଗଲାଣି। କେତେ ବଢ଼ିଆ ଅଛି, ପୁରା ଚାଉଳ କ୍ଷୀରି ଭଳି ଲାଗୁଛି ଦେଖିଲେ। ଆଉ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଯଦି କ୍ଷୀରି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଚାଉଳ କ୍ଷୀରି ଭଳି। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ କ୍ଷୀରି ବନେଇବାକୁ ଚାହୁଁଛି ତାହେଲେ, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଚଟପଟ ଏଇ କ୍ଷୀରି ବନେଇ ନିଅନ୍ତୁ, ବହୁତ ଶୀଘ୍ର ହେଇଯିବ। ତାପରେ କ୍ଷୀରି ହେଇ ଆସିଲା ବେଳକୁ ମୁଁ ଏଠି ପୁରା ଲାଷ୍ଟରେ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଦେଶୀ ଘିଅ, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା କ୍ଷୀରି ସହିତ। ଏମିତି କ୍ଷୀରି ବନେଇବାକୁ ଆମକୁ ମୋଟେ ବି ଝିଞ୍ଝଟ ନାହିଁ, ବହୁତ କମ୍ ସମୟରେ ପୁରା ସହଜରେ ବନେଇ ହେଇଯିବ। ବେଶୀ କିଛି ସାମଗ୍ରୀର ଆବଶ୍ୟକତା ମଧ୍ୟ ନାହିଁ। ତାପରେ ମୁଁ ଏଇଠି କିଛି କେଶର ନେଇଯାଉଛି, ଯେଉଁଟାକି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଆମର କ୍ଷୀରି ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିକି ତାକୁ ଗୋଟେ ସର୍ଭିଂ ବାଉଲରେ ନେଇଯିବା। ଗରମ ଗରମ ଖାଇପାରିବା କିମ୍ବା ଥଣ୍ଡା କରିକି ଖାଇପାରିବା। ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ଏହାକୁ ରଖିପାରିବା। ଟେଷ୍ଟ ବହୁତ ବଢ଼ିଆ ରହିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ସର୍ଭିଂ ବାଉଲରେ କାଢ଼ି ନେଲା ପରେ ମୁଁ ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଗାର୍ନିସିଂ କରିଦେଲି। କ୍ଷୀରିର କଲର୍ ଦେଖନ୍ତୁ କେତେ ବଢ଼ିଆ ଅଛି, ପୁରା ଟେଷ୍ଟି ଆଉ ପୁରା ଡିଲିସିୟସ୍ ବି। ରହୁଛି, ଜୟ ଜଗନ୍ନାଥ।